21 ବର୍ଷ ବୟସରେ ସେ ଆମ ପାଖରୁ ଛାଡ଼ିକି ଚାଲିଗଲା। ତାଙ୍କୁ ଗାଳି ଦେଲେ ହସିକି କାମ କରୁଥିଲା, ଆମ ପାଖରୁ ଆଜି ଛାଡ଼ିଗଲା।
ସମିତି ସଭ୍ୟ, ନତଡ଼ା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ
କାଲି ଆମ ଗହଣରେ ସେ ବିରେନ୍ଦ୍ର ସାହୁ ରୋଡ଼ ଆକ୍ସିଡେଣ୍ଟରେ ଅକାଳ ବିୟୋଗ ହେତୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ଏହି କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ନତଡ଼ା ହାଇସ୍କୁଲ ପଡ଼ିଆରୁ ଆମ ଯେଉଁ ବିଷ୍ଣୁ ମନ୍ଦିର ଅଛି, ସେଇ ପର୍ଯ୍ୟନ୍ତ ଆମର କ୍ୟାଣ୍ଡେଲ ଶୋଭାଯାତ୍ରା ଯିବ।
ତାଙ୍କ ପାଇଁ କେତେ
ମର୍ମାହତ। 21ଟି ବସନ୍ତ ଅତିକ୍ରାନ୍ତ କରିନଥିବା ଜଣେ ଯୁବକ ଅକାଳ ବିୟୋଗ ହେଲେ ଯେତେ ଦୁଃଖ ସେଟା କହିହେବନି। କିନ୍ତୁ ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଭଗବାନ ଜଗନ୍ନାଥ ତାଙ୍କୁ ସୁଖରେ ରଖିଥାନ୍ତୁ।
ବିରେନ୍ଦ୍ର ଗୋଟେ ସାନ ଭାଇଟେ, 21 ବର୍ଷ ବୟସରେ ସେ ଆମ ପାଖରୁ ଛାଡ଼ିକି ଚାଲିଗଲା, ଯେଉଁଟାକି ଅତି ମର୍ମାହତ ଆମେ ସମସ୍ତେ। ସେ ଆମ ଏମିତି ଗୋଟିଏ ପିଲା ଥିଲା, ତାଙ୍କୁ ଗାଳି ଦେଲେ ହସିକି କାମ କରୁଥିଲା, ଆମ ପାଖରୁ ଆଜି ଛାଡ଼ିଗଲା। ଭଗବାନ ଭଲ ପିଲା ବୋଲି ତାଙ୍କୁ ବୋଧହୁଏ ତାଙ୍କ ନିଜ ପାଖକୁ ନେଇଗଲେ। ମୁଁ ଅଲଗା ଭାଇମାନେ ଅଛନ୍ତି, ମୁଁ ଏଇ ଶାନ୍ତି ଶୋଭାଯାତ୍ରାରେ ଗୋଟେ ସମସ୍ତଙ୍କୁ ଗୋଟେ ମୋର ଗୋଟେ ସମସ୍ତଙ୍କୁ ନିବେଦନ ରହିବ କି ଧୀରେ ସୁସ୍ଥେ ଗାଡ଼ି ଚଲେଇବେ, ଆଉ ଯେମିତି ଆମେ କାହାକୁ ନ ହରାଇବା ପାଇଁ ପ୍ରାର୍ଥନା କରିବା କାହାକୁ କି ସମସ୍ତେ ଧୀରେ ସୁସ୍ଥେ ଗାଡ଼ି ଚଲାନ୍ତୁ। ଆଉ ବିରେନ୍ଦ୍ର ଅମର ଆତ୍ମାକୁ ଭଗବାନ ଶାନ୍ତିରେ ରଖିଥାନ୍ତୁ, ଏତିକି ମୋର ପ୍ରାର୍ଥନା।